ପବିତ୍ର ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣଙ୍କୁ ମଧ୍ୟ ଅଭିନନ୍ଦନ। ଘଟଗାଁ ତାରିଣୀ ପୀଠ ଦର୍ଶନ କରି ଆସିଥିଲେ, କୋଉଠୁ ଆସିଥିଲେ? ମାଙ୍କ ସୁନାବେଶ ଦର୍ଶନ କଲେ ଆଜ୍ଞା?
ନିଶ୍ଚିତ ଭାବରେ ଆଜ୍ଞା, ଧନ୍ୟବାଦ ଦେବି ଓଡ଼ିଶା ନ୍ୟୁଜ୍କୁ। ଆଜି ଏଇ ପବିତ୍ର ନ୍ୟୁ ଇୟରରେ ଆପଣମାନେ ଏଇ ମନ୍ଦିର ପ୍ରାଙ୍ଗଣରେ ରହି ଲୋକମାନଙ୍କୁ ଦିଗ୍ଦର୍ଶନ ଦେବା ସହିତ ଏ ଆନନ୍ଦ ମହୋତ୍ସବର ଦିନ ଆଜି, ଏ ଉତ୍ସବକୁ ପାଳନ ମଧ୍ୟ ଆପଣମାନେ ବି କରୁଛନ୍ତି। ଆପଣମାନଙ୍କୁ ଏବଂ ଆଜିକାର ଏଇ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ନୂତନ ବର୍ଷର। ତେବେ ବହୁତ ଖୁସିର କଥା, ଆଜି ଏ ଘଟଗାଁ ପୀଠରେ, ମାଙ୍କ ପୀଠରେ ବହୁତ ଭିଡ଼ ଜମିଅଛି। ଏଇ ମାଙ୍କ ମନ୍ଦିରରେ ଆଜି ଏତେ ଭିଡ଼ ହେଇଛି ଯେ ନିଜକୁ ଟିକେ ଠେଲା ପେଲା ହେଇ ଯିବା ପାଇଁ ପଡୁଛି। ତନ୍ମଧ୍ୟେ ବହୁତ ଖୁସି ଆନନ୍ଦର ଦିନ ଆଜି ମାଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସିଛୁ। ମୋ ସହିତ ମୋ ତିନି ଚାରି ଜଣ ସାଥୀ ଆସିଛନ୍ତି। ଆମେ ଆସିଛୁ ଚମ୍ପୁଆ ବ୍ଲକ ଧାନିବେଣୀ ଗାଁରୁ। ତେଣୁ ଆଜି ଏଇ ମାଙ୍କର ପର୍ବ କହିଲେ କିଛି ଅତ୍ୟୁକ୍ତି ହେବନି। ଏଥିପାଇଁ ଆମେ ବହୁତ ଆନନ୍ଦିତ, ବହୁତ ଖୁସି, ଭାବ ଭକ୍ତି ଭର ସହିତ ମାଙ୍କୁ ଏଇଠୁ ଠାରୁ ପୁଣି ଥରେ ପ୍ରଣାମ ଜଣାଉଛୁ।
ମାଙ୍କର ସୁନାବେଶ ଦର୍ଶନ କଲେ?
ବର୍ତ୍ତମାନ ସୁଦ୍ଧା ତ ଆଜ୍ଞା ଆମେ ଦର୍ଶନ କରିପାରିନାହୁଁ। ବର୍ତ୍ତମାନ ଆମେ ପହଞ୍ଚିଛୁ। ଲୋକ ଜନସମାଗମ ଦେଖି ଆମେ ଅତ୍ୟନ୍ତ ଖୁସି ହୋଇ ବର୍ତ୍ତମାନ ଆମେ ଲାଇନରେ ଯିବା ପାଇଁ ପ୍ରସ୍ତୁତ ହେଉଛୁ।
ମା ତାରିଣୀଙ୍କ ଆସନ ଆପଣଙ୍କୁ ଭଲରେ ରଖିଛନ୍ତି। ତାରିଣୀ ମାଙ୍କୁ ଦର୍ଶନ କଲେ ଆଜ୍ଞା, କେମିତି ଲାଗିଲା ମାଙ୍କର ସୁନାବେଶ ଦର୍ଶନ କଲେ?
ଟିକେ ବ୍ୟବସ୍ଥା ଟିକେ
ଅଭିନନ୍ଦନ ଆଜ୍ଞା।
ଶୁଭେଚ୍ଛା। ଆମେ আমার ପ୍ରିୟ ଦେବୀ ହେଉଛି ତାରିଣୀ ମା। ତାରିଣୀ ମା
ବୁଲି ପାରିବେ?
ଅନେକ।
ମୋବାଇଲ ରଖ, ମୋବାଇଲ ରଖ। ଲକର ରୁମ୍ ଅଛି, ଲକର ରୁମ୍ ରଖିଦେବେ।
ସେଇଟା ଆସ ଆସ, ସେଇଠି ଥା, ଆସ, ଏତିକି ବାଟ ଆସିପାରିବନି କଣ ତ।